ଓଡିଶାକୁ ଘାରିଲା ବାତ୍ୟା ଭୟ, 2ରୁ 3 ଦିନ ମଧ୍ୟରେ ହେବ ସ୍ପଷ୍ଟ। ସମ୍ଭାବ୍ୟ ବାତ୍ୟାକୁ ନେଇ ଏମିତି କହିଲେ ମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ପ୍ରତିବର୍ଷ ଓଡିଶାକୁ ବାତ୍ୟା ଭୟ ଘାରିଥାଏ। ବାତ୍ୟା ନାଁ ଶୁଣିବା ମାତ୍ରେ ଲୋକମାନଙ୍କ ମନରେ ଏକ ପ୍ରକାର ଅଜଣା ଭୟ ସୃଷ୍ଟି ହୋଇଥାଏ। ଆଉ ପ୍ରାକୃତିକ ବିପର୍ଯ୍ୟୟ ଯିଏ ହଠାତ୍ ଆସିବ, ତାଣ୍ଡବ ରଚି ଚାଲିଯିବ। ବାତ୍ୟାର ପ୍ରଭାବରେ ସାଧାରଣ ଜନଜୀବନ ମଧ୍ୟ ପ୍ରଭାବିତ ହୋଇଥାନ୍ତି। ତେବେ ବର୍ତ୍ତମାନ ରାଜ୍ୟରେ କାଳବୈଶାଖୀର ପ୍ରଭାବ ରହିଥିବା ବେଳେ ବାତ୍ୟା ଆଶଙ୍କା ନେଇ ଖବର ସାମ୍ନାକୁ ଆସିଛି। ବଙ୍ଗୋପସାଗରରେ ବାତ୍ୟା ଆସିବା ନେଇ ସୂଚନା ରହିଛି। ତେବେ ସୂଚନା ମୁତାବକ ଜିଏଫ୍ଏସ୍ ମଡେଲରେ ଏହି ବାତ୍ୟା ପାଇଁ ଆକଳନ କରାଯାଇଛି। ବର୍ତ୍ତମାନର ସ୍ଥିତି ବାତ୍ୟା ପାଇଁ ସମ୍ପୂର୍ଣ୍ଣ ଅନୁକୂଳ ରହିଥିବା ସୂଚନା ରହିଛି। ସେହିପରି ଅନ୍ୟାନ୍ୟ ମଡେଲଗୁଡ଼ିକ କେବଳ ହାଲୁକା ଡିପ୍ରେସନ ଦେଖାଉଛନ୍ତି, କିନ୍ତୁ ବାତ୍ୟା ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟତା ସାମ୍ନାକୁ ଆସିନାହିଁ। ଆଗାମୀ 2ରୁ 3 ଦିନ ମଧ୍ୟରେ ଏନେଇ ଅଧିକ ସ୍ପଷ୍ଟତା ମିଳିପାରେ। ତେବେ ଓଡ଼ିଶା ଏକ ବନ୍ୟା ବାତ୍ୟା ପ୍ରବଣ ରାଜ୍ୟ ଅଟେ। ଅଧିକାଂଶ ବାତ୍ୟା ସାଧାରଣତଃ ମେ ମାସ କିମ୍ବା ଅକ୍ଟୋବର ମାସରେ ଆସିଥାଏ। ବର୍ତ୍ତମାନ ମେ ମାସ ଆରମ୍ଭ ହୋଇଯାଇଥିବା ବେଳେ ବାତ୍ୟା ନେଇ ଖବର ଆସିବା ପରେ ସାଧାରଣ ଲୋକଙ୍କ ମନରେ ଏକ ପ୍ରକାରର ଭୟ ମଧ୍ୟ ସୃଷ୍ଟି ହୋଇଛି। ତେବେ ମେ ମାସର ପ୍ରଥମ ଭାଗରେ ଘୂର୍ଣ୍ଣିବାତ୍ୟା ଗଠନ ହେବ କି ନାହିଁ, ତାହା ଜଣାପଡ଼ିବ। ତେବେ ଏହି ବାତ୍ୟାକୁ ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ଅପରପକ୍ଷରେ ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ପ୍ରତିକ୍ରିୟା ରଖିଛନ୍ତି। ଏଭଳି ସମ୍ଭାବନା ଆସିଲେ ଆମେ ପ୍ରସ୍ତୁତ ବୋଲି କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ବାତ୍ୟା ବନ୍ୟା ଆସିଲେ ଆମେ ପ୍ରସ୍ତୁତ ଅଛୁ। ଆଇଏମ୍ଡି ପକ୍ଷରୁ କ'ଣ ତଥ୍ୟ ଆସିବ, ଆମେ ଅପେକ୍ଷା କରୁଛୁ। ଏଜେନ୍ସି ବିଶ୍ୱାସଯୋଗ୍ୟ ନହେଲେ ବି ଆମେ ପ୍ରସ୍ତୁତ ବୋଲି ପ୍ରତିକ୍ରିୟା ରଖିଛନ୍ତି ସୁରେଶ ପୂଜାରୀ। ସମ୍ଭାବ୍ୟ ବାତ୍ୟାର ରୂପରେଖ ନେଇ କେବେ ସ୍ପଷ୍ଟତା ଆସୁଛି, ତାହା ଉପରେ ନଜର। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।